ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୋଟ ବିଗୁଲ ବାଜୁ ବାଜୁ ଦେଶରେ ସରଗରମ ରାଜନୈତିକ ବାତାବରଣ। ଆନ୍ଧ୍ରରେ ମେଣ୍ଟ ଘୋଷଣା ପରେ ଟିଡିପି, ବିଜେପି ଓ ଜନସେନାର ମେଗା ରାଲିରେ ପିଏମ୍ ମୋଦି। ଏପଟେ ମୁମ୍ବାଇ ଶିବାଜୀ ପାର୍କରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ବଦଳିଲା ଅରୁଣାଚଳ ଓ ସିକିମ୍ର ଭୋଟ ଗଣତି ତାରିଖ। ଜୁନ୍ 4 ବଦଳରେ ଜୁନ୍ 2ରେ ହେବ କାଉଣ୍ଟିଂ। ଦୁଇ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଜୁନ୍ 2ରେ ସରୁଥିବାରୁ ତାରିଖ ବଦଳାଇଲେ ଭାରତୀୟ ନିର୍ବାଚନ କମିଶନ। ସଂସଦୀୟ କ୍ଷେତ୍ରର ଗଣତି ତାରିଖ କିନ୍ତୁ ଅପରିବର୍ତ୍ତିତ। ଇଲେକ୍ଟୋରାଲ ବଣ୍ଡରେ କେଉଁ ଦଳକୁ କିଏ ଦେଇଛି କେତେ ଟଙ୍କା, ସୁପ୍ରିମକୋର୍ଟ ରେଜିଷ୍ଟ୍ରିରୁ ଆସିଥିବା ଡିଜିଟାଇଜ୍ଡ ତଥ୍ୟକୁ ସାର୍ବଜନୀନ କଲା ଇସିଆଇ। ବିଜେପିକୁ 6986 କୋଟି, କଂଗ୍ରେସକୁ 1334 ଓ ବିଜେଡି ପାଇଛି 944 କୋଟି। ମଝି ସମୁଦ୍ରରେ ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା। 40 ଘଣ୍ଟାର କସରତ ପରେ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 17 ନାବିକଙ୍କୁ କଲା ଉଦ୍ଧାର। ପଣ୍ୟବାହୀ ଜାହାଜକୁ ଅପହରଣ କରିଥିବା 35 ସୋମାଲିଆ ଜଳଦସ୍ୟୁ ବି କାବୁ। ନିର୍ବାଚନ ତାରିଖ ଘୋଷଣା ସହ ପ୍ରାର୍ଥୀ ଚୟନ ନେଇ ବଢ଼ିଲା କସରତ। ମେଣ୍ଟ ସସ୍ପେନ୍ସ ଭିତରେ ସବୁ ଏମ୍ପି ଏମ୍ଏଲ୍ଏ ସିଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପି, ବିଜେଡି। ସେପଟେ ପ୍ରାର୍ଥୀ ଚୂଡ଼ାନ୍ତ କରି ବି ଘୋଷଣା ପାଇଁ ମେଣ୍ଟ ଖବରକୁ ଚାହିଁ ବସିଛି କଂଗ୍ରେସ। ପାରାଦୀପ ବିଜେଡି ଟିକେଟ୍ ରେସ୍ରେ ମିସେସ୍ ସର୍ଖେଲଙ୍କ ଏଣ୍ଟ୍ରି। ଶଙ୍ଖ ଧରିଲେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା। ବିଧାୟକ ସମ୍ବିତଙ୍କ ସମେତ ପୁରା ଦାମ ପରିବାରର ପକ୍ଷ ଛେଦନ ପାଇଁ ଅସନ୍ତୁଷ୍ଟ ନେତାଙ୍କ ରଣନୀତି ବୋଲି ଚର୍ଚ୍ଚା। ନକଲି ଇଡି ଅଧିକାରୀଙ୍କ ପାଖରେ 340 ଜଣିଆ ସରକାରୀ ବାବୁଙ୍କ ତାଲିକା। ରେଡ୍ ଭୟ ଦେଖାଇ ଲଗାଇଛନ୍ତି ଲକ୍ଷାଧିକ ଟଙ୍କାର ଚୂନ। ଛତ୍ରପୁର ଏସ୍ଡିଏମ୍ଙ୍କ ଅଭିଯୋଗ ଆଧାରରେ 2 420 ଭାଇଙ୍କୁ ଗିରଫ କଲା ଏସ୍ଟିଏଫ୍। ଏବଂ ଦ୍ରୁତ ଗତିରେ ଖସୁଛି ରାଜ୍ୟର ଭୂତଳ ଜଳସ୍ତର। ମାଟି ଯେତିକି ଶୋଷୁଛି ତାର 86% ଉତ୍ତୋଳନରୁ ଭୂତଳ ଜଳ ସଙ୍କଟ ମୁହାଁ ରାଜଧାନୀ ଭୁବନେଶ୍ୱର। ଖୋର୍ଦ୍ଧା ଜିଲ୍ଲାର 3 ସମେତ ରାଜ୍ୟର 9 ବ୍ଲକ ସ୍ଥିତି ସେମି କ୍ରିଟିକାଲ ସ୍ତରରେ ଥିବାରୁ ବଢୁଛି ଚିନ୍ତା। ନିର୍ବାଚନୀ ବିଗୁଲ ବାଜୁ ବାଜୁ ପ୍ରଚାର ଅଭିଯାନ ଜୋରଦାର କରିଛି ବିଜେପି। ଦଳର ସବୁଠୁ ବଡ଼ ଷ୍ଟାର କ୍ୟାମ୍ପେନର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ଧ୍ରପ୍ରଦେଶର ପାଲନାଡୁରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏନ୍ଡିଏରେ ସାମିଲ ହୋଇଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣଙ୍କ ସହ ମେଗା ରାଲି କରିଛନ୍ତି ମୋଦି। ସାଧାରଣ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ବିକଶିତ ଭାରତ ଏବଂ ବିକଶିତ ଆନ୍ଧ୍ର ପାଇଁ ଏଥର ଏନ୍ଡିଏକୁ 400 ପାର କରାଇବାକୁ ପଡ଼ିବ। ଏନ୍ଡିଏ ଏମ୍ପି ଏବଂ ଏମ୍ଏଲ୍ଏ ମିଳିତ ଭାବେ କେନ୍ଦ୍ରର ଲୋକାଭିମୁଖୀ ଯୋଜନାକୁ ଘରେ ଘରେ ପହଞ୍ଚାଇବେ। ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
4 जून को 400 पार, विकसित भारत के लिए 400 पार, विकसित आंध्र प्रदेश के लिए 400 पार। నాలుగు వందలు దాటాలి, ఎన్డీఏకి ఓటు వేయాలి। विकसित आंध्र प्रदेश का निर्माण। आंध्र प्रदेश में एनडीए की डबल इंजन सरकार होने से यहां के विकास को और गति मिलेगी।
ଏପଟେ ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ। ମୁମ୍ବାଇ ଶିବାଜୀ ପାର୍କରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମାପନ ଅବସରରେ ଆୟୋଜିତ ମେଗା ରାଲିରେ ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା। ନିର୍ବାଚନ ତାରିଖ ଘୋଷଣା ପରେ ଏକାଠି ହୋଇଛନ୍ତି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ସହଯୋଗୀ ଦଳ ପିଡିପି, ଶିବସେନା ଉଦ୍ଧବ ଗୋଷ୍ଠୀ, ଆରଜେଡି, ନ୍ୟାସନାଲ କନଫରେନ୍ସ, ଆମ୍ ଆଦମୀ ପାର୍ଟି ଏବଂ ଡିଏମ୍କେ। ଏଥର ନିର୍ବାଚନରେ ଇଣ୍ଡି ମେଣ୍ଟର ବିଜୟ ସୁନିଶ୍ଚିତ ବୋଲି କହିଛି କଂଗ୍ରେସ। ତେବେ ଆଜିର ବୈଠକରେ ସାମିଲ ହୋଇନି ସମାଜବାଦୀ ପାର୍ଟି। ନିର୍ବାଚନ କମିଶନ ଦ୍ୱାରା ୟୁପିରେ ମାର୍ଚ୍ଚ 20 ତାରିଖରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଥିବାରୁ ସେ ରାଲିରେ ଯୋଗ ଦେଇପାରୁନାହାନ୍ତି ବୋଲି ଅଖିଳେଶ ଯାଦବ ସ୍ପଷ୍ଟୀକରଣ ରଖିଛନ୍ତି।
कि इस भारत को बचाना है, इस भारत को सबके लिए रखना है। वो हिंदू हो, मुसलमान हो, सिख हो, ईसाई हो, बौद्ध हो, जो भी है वो भारतीय है, भारतीय है, भारतीय है। मगर अगर इंडिया मजबूत रहा और हम लोग सिर्फ ये सोच के निकले कि हमने भारत को बचाना है, यहाँ के आईन को बचाना है, यहाँ के इंसान को बचाना है।
ଜୁନ୍ 2ରେ ହେବ ଅରୁଣାଚଳ ଓ ସିକିମ୍ରେ ଭୋଟ ଗଣତି। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭାର ଭୋଟ ଗଣତି ତାରିଖ ବଦଳାଇଛନ୍ତି Election Commission of India. June 4 ତାରିଖ ପରିବର୍ତ୍ତେ ଜୁନ୍ 2 ତାରିଖରେ ହେବ ଗଣତି। ଦୁଇ ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଜୁନ୍ 2ରେ ସରୁଥିବାରୁ ଗଣତି ତାରିଖ ପରିବର୍ତ୍ତନ କରାଯାଇଛି। ତେବେ ଏହି ଦୁଇ ରାଜ୍ୟର ସଂସଦୀୟ କ୍ଷେତ୍ରର ଗଣତି ପୂର୍ବ ସୂଚୀ ଅନୁସାରେ ହେବ ବୋଲି କହିଛନ୍ତି ଇସିଆଇ। ଇଲେକ୍ଟୋରାଲ ବଣ୍ଡ ଆକାରରେ କେଉଁ ଦଳକୁ କେତେ ଟଙ୍କା ମିଳିଛି ତାର ତଥ୍ୟ ଦେଇଛି ନିର୍ବାଚନ କମିଶନ। ସୁପ୍ରିମକୋର୍ଟ ରେଜିଷ୍ଟ୍ରିରୁ ଆସିଥିବା ତଥ୍ୟ ଆଧାରରେ ଦଳ ଏବଂ କିଛି ବ୍ୟାଙ୍କ ଆକାଉଣ୍ଟର ଡିଜିଟାଇଜ୍ଡ ଡେଟା ଅପଲୋଡ ହୋଇଛି। ରାଜନୈତିକ ଦଳଙ୍କୁ 12 ଏପ୍ରିଲ 2019ରୁ ମିଳିଥିବା ପାଣ୍ଠିର ତଥ୍ୟ ଅନୁସାରେ ବିଜେପି 6,986 କୋଟି 50 ଲକ୍ଷ ଟଙ୍କା ପାଇଛି। 2019-20ରେ ଦଳକୁ ସର୍ବାଧିକ 2,555 କୋଟି ଟଙ୍କା ମିଳିଛି। ଇଲେକ୍ଟୋରାଲ ବଣ୍ଡ ବାବଦରେ ତୃଣମୂଳ କଂଗ୍ରେସକୁ 1,397 କୋଟି ଟଙ୍କା ମିଳିଛି। ବିଜେପି ପରେ ଦ୍ୱିତୀୟ ସ୍ଥାନରେ ରହିଛି ଟିଏମ୍ସି, ତୃତୀୟରେ ରହିଛି କଂଗ୍ରେସ। ନିର୍ବାଚନୀ ବଣ୍ଡ ଆକାରରେ କଂଗ୍ରେସକୁ 1,334 କୋଟି 35 ଲକ୍ଷ ଟଙ୍କା ମିଳିଛି। ସେହିପରି ଚତୁର୍ଥ ଦଳ ଭାବେ ବିଆର୍ଏସ୍କୁ 1,322 କୋଟି ପାଣ୍ଠି ଆକାରରେ ମିଳିଛି। ବିଜେଡିକୁ ମିଳିଛି 944 କୋଟି 50 ଲକ୍ଷ ଟଙ୍କା, ଡିଏମ୍କେକୁ 656 କୋଟି 50 ଲକ୍ଷ ଏବଂ ୱାଇଏସ୍ଆର୍ କଂଗ୍ରେସକୁ 442 କୋଟି 80 ଲକ୍ଷ ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ମିଳିଛି। ସେହିପରି ଜେଡିଏସ୍ 89 କୋଟି 75 ଲକ୍ଷ ଏବଂ ଶିବସେନା 60 କୋଟି 40 ଲକ୍ଷ ଟଙ୍କା ପାଇଛନ୍ତି।
କମ୍ପାନୀ ବା କେଉଁ ଲୋକ କେଉଁ ପାର୍ଟିକୁ କେତେ ଟଙ୍କା ଦେଇଛି ଆଣ୍ଡ ସେଥିରୁ ଯେଉଁ ଜଣାପଡ଼ିବ ଯେ ପ୍ରକୃତରେ ଇଲେକ୍ଟ୍ରାଲ ବଣ୍ଡ ପାର୍ଟି ବେସିସ୍ରେ ଜେନେରାଲି ଦିଆଯାଇଛି ବା ଏଇଟା ସନ୍ଦେହ ଘେରକୁ ଆସିପାରେ ଯେ ଏଇଟା କିଛି କ୍ୱିଡ୍ ପ୍ରୋ କ୍ୱୋ ହେଇଛି କି ନାହିଁ। ସାଧାରଣରେ ଏଇ ଇନଫର୍ମେସନ୍ ଆସିଲେ ହୁଏତ ତାକୁ ତର୍ଜମା କରିପାରନ୍ତି, ଲୋକମାନେ ତର୍ଜମା କରିପାରନ୍ତି। ଇଲେକ୍ସନ ସମୟରେ ହୁଏତ ତାର ଇନଫର୍ମେସନ୍ ଯେଉଁ ଆସିବ ସେଥିରୁ ଲୋକମାନେ କିଛି ତଥ୍ୟ ପାଇପାରିବେ।
ନିର୍ବାଚନ ତାରିଖ ଘୋଷଣା ସହ ଜୋର ଧରିଲା ଟିକେଟ କସରତ। ହାତରେ ସମୟ କମ୍, ଏଣେ ବିଦ୍ରୋହୀଙ୍କୁ ମ୍ୟାନେଜ ଟେନସନ। ତାରି ଭିତରେ ବିଜେଡି, ବିଜେପି ଓ କଂଗ୍ରେସ ଆରମ୍ଭ କରିଛନ୍ତି ଯୋଦ୍ଧା ବଛା ପ୍ରକ୍ରିୟା। ଟିକେଟ ଅଙ୍କ ଛିଡ଼ାଇବାକୁ ଶୀର୍ଷ ନେତୃତ୍ୱ ତନ୍ନ ତନ୍ନ କରି ଆଲୋଚନା କରୁଛନ୍ତି। ଏଣେ ରାଜନୈତିକ ସମୀକ୍ଷକଙ୍କ ମତ, ବିଜେପି ଓ କଂଗ୍ରେସ ଅପେକ୍ଷା ବିଦ୍ରୋହୀଙ୍କ ପାଇଁ ବିଜେଡିର ଟେନସନ ବଢ଼ିଯାଇଛି।
ବାଜିଲା ନିର୍ବାଚନୀ ବିଗୁଲ, ତେଜିଲା ଟିକେଟ କସରତ। ବିଜେଡି, ବିଜେପି, କଂଗ୍ରେସ ଦକ୍ଷ ପ୍ରାର୍ଥୀ ବାଛିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ସର୍ଭେ ରିପୋର୍ଟ ଆଧାରରେ ଅଙ୍କ କଷୁଛନ୍ତି ଶୀର୍ଷ ନେତୃତ୍ୱ। ମହିଳା, ଯୁବ ଓ ବରିଷ୍ଠଙ୍କୁ ଟିକେଟ ଦେବା ନେଇ ଚାଲିଛି ବିଚାର ବିମର୍ଶ। ବିଜେଡି 2024 ନିର୍ବାଚନ ପାଇଁ ସାଙ୍ଗଠନିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଥିବା ବେଳେ ମଇଦାନରେ ମାଳ ମାଳ ଆଶାୟୀ ଟିକେଟ ବଣ୍ଟନ ଅଙ୍କକୁ ଆହୁରି ଜଟିଳ କରୁଛନ୍ତି। ବିଦ୍ରୋହୀଙ୍କୁ କିପରି ମ୍ୟାନେଜ କରାଯିବ ଏବଂ ଷଷ୍ଠ ପାଳିରେ ରେକର୍ଡ ସଂଖ୍ୟକ ସିଟ୍ ହାତେଇବ ତା ଉପରେ ଗୁରୁତ୍ୱ ଦେଉଛି ଶାସକ ଦଳ। ସେପଟେ ବିଜେପି ମଧ୍ୟ ଯେଉଁ ସବୁ ସିଟ୍ରେ ଗତ ନିର୍ବାଚନରେ କଡ଼ା ମୁକାବିଲା ହୋଇଥିଲା ସେଠି କୋର୍ସ କରେକ୍ସନ କରି ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ପ୍ରଦୀପ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ପ୍ରଶାନ୍ତ ଜଗଦେବଙ୍କ ଭଳି ବିଧାୟକ ବିଜେପିରେ ଯୋଗ ଦେଇଥିବାରୁ ଦଳର କନଫିଡେନ୍ସ ବଢ଼ିଛି। ସଂଗଠନ ଓ ବିଜୟ ଦକ୍ଷତା ଥିବା ପ୍ରାର୍ଥୀଙ୍କ ନାଁକୁ ନିର୍ବାଚନ କମିଟି ସୁପାରିଶ କରିଛି। ଉଭୟ ବିଜେଡି ଓ ବିଜେପି 147 ନିର୍ବାଚନ ମଣ୍ଡଳୀ ଓ 21 ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏପଟେ ରାଜ୍ୟ କଂଗ୍ରେସ ଚାହିଁଛି ବିଜେଡି ଓ ବିଜେପି ମେଣ୍ଟ ଖବରକୁ। ସ୍କ୍ରିନିଂ କମିଟି ବୈଠକ ହୋଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ବି ଏଯାଏଁ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି କଂଗ୍ରେସ। ଯେହେତୁ ଦଳର ସଂଗଠନ ଦୁର୍ବଳ ରହିଛି, ସେଥିପାଇଁ ବିଜେଡି ଓ ବିଜେପି ବିଦ୍ରୋହୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରସ୍ତୁତି ଚଳାଇଛି ହାତ ଦଳ।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତି ହେଇଛି, କିଛି ଅସୁବିଧା ନାହିଁ। ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ। ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ଥିଲା, ଦିଲ୍ଲୀରୁ ଘୋଷଣା ହେବ।
2019 ମସିହା ରେଜଲ୍ଟ ଘୋଷଣା ପରଠାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ନିର୍ବାଚନ ପ୍ରସ୍ତୁତି ଚାଲିଛି। ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି। ପାର୍ଟି ନିଷ୍ପତ୍ତି ଅନୁଯାୟୀ ଟିକେଟ୍ ଫିକେଟ୍ ଦିଆଯିବ। ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ହେଇଯାଇଛି ୟା ଭିତରେ, ତେଣୁ ଆଶା ଟିକେ ଅଧିକ ରହିବେ। ମ୍ୟାନେଜିଂ ସବୁବେଳେ ହେଉଛି, ଏପାଳି ହିଁ ହେବ।
ଟିକେଟ ଆମର ରେଡି ହେଇକି ରହିଛି। ଯେ ପର୍ଯ୍ୟନ୍ତ ବିଜେଡି ବିଜେପିର ଟିକେଟ ଘୋଷଣା ନ ହେଇଛି ଆମେ କରିବୁନି। ଏଭଳିଆ କ୍ୟାଣ୍ଡିଡେଟ୍ ଦେବୁ ଯେମିତି ବିଜେଡି ବିଜେପିକୁ ଧୂଳିସାତ କରିକିରି 24 ବର୍ଷ ସରକାରକୁ ହଟେଇବେ।
ରଣକ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ଯୋଦ୍ଧା ଚୟନ ଉପରେ ଏବେ ସବୁ ଦଳର ଫୋକସ୍। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଅନ୍ୟ ଦଳ ଅପେକ୍ଷା ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ବିଜେଡି ପାଇଁ ବେଶୀ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଟିକେଟ୍ ଟେନସନ୍।
ବିଜେପି ତାର 147ଟି ବିଧାନସଭା ଆସନ, 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ନେଇକି ପ୍ରସ୍ତୁତ ହେଉଛି। ବିଜେଡି ମଧ୍ୟ ବିଧାନସଭାରେ କେଉଁଠି କାହାକୁ ପ୍ରାର୍ଥୀ କରିବ, କାହାକୁ ପ୍ରାର୍ଥୀ କରିବ ନାହିଁ, ସେ ଅନୁସାରେ ଜଣେ ଜଣକି ଲୋକଙ୍କୁ ଡାକା ହେଇକି ନବୀନ ନିବାସ ତାଙ୍କୁ କହିଦିଏ ପ୍ରାର୍ଥୀ। କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାର ସିନା ଦେଇଦେଲେ, ତାଙ୍କ ପ୍ରାର୍ଥୀ ତାଲିକା କିଛି ଚୂଡ଼ାନ୍ତ କରିପାରୁନାହାନ୍ତି। ବିଜେଡି ଭିତରେ ଯଦି ମେଣ୍ଟ ହେବ ତାହେଲେ ମଧ୍ୟ ତାଙ୍କ ପ୍ରାର୍ଥୀ ତାଲିକା ବୁଝିବ, ବଦଳିବ।
ମେ 13ରେ ଓଡ଼ିଶାରେ ପ୍ରଥମ ଭୋଟ ପଡ଼ିବ। ହାତରେ ସମୟ କମ୍ ଥିବାରୁ ଦଳୀୟ କନ୍ଦଳକୁ ଦୂର କରି ଟିକେଟ୍ ତାଲିକା ଚୂଡ଼ାନ୍ତ କରିବାକୁ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି କରୁଛନ୍ତି। ତେବେ ବିଦ୍ରୋହକୁ ପ୍ରଶମିତ କରି ଟିକେଟ୍ ବାଣ୍ଟିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ବିଜେଡି ଟିକେଟ୍ ରେସ୍ରେ ଆଉ ଜଣଙ୍କ ଏଣ୍ଟ୍ରି। ଆଜି ବିଧିବଦ୍ଧ ଭାବେ ଶଙ୍ଖ ଧରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ। ପୂର୍ବରୁ ବିଧାୟକ ସମ୍ବିତ ରାଉତରାୟ ନଚେତ ତାଙ୍କ ପତ୍ନୀ ଗୀତାଞ୍ଜଳି କିମ୍ବା ସମ୍ବିତଙ୍କ ଭଉଣୀ ପ୍ରୀତିନନ୍ଦାଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ମୋନିଦୀପାଙ୍କୁ ଶଙ୍ଖ ଧରାଇ ଏଥର ନିର୍ବାଚନରେ ଦାମୋଦର ରାଉତଙ୍କ ପରିବାର ହାତରୁ 5 ଦଶନ୍ଧି ପୁରୁଣା କ୍ଷମତାକୁ ଛଡ଼ାଇ ନେବାକୁ ଅସନ୍ତୁଷ୍ଟ ଦଳୀୟ ନେତାମାନେ ରଣନୀତି ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି।
ଭୁବନେଶ୍ୱରରେ ମିଶ୍ରଣ, ପାରାଦୀପରେ ହଲଚଲ। ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ ମିସେସ୍ ସର୍ଖେଲ। ବନ୍ଦର ନଗରୀରେ ତେଜିଲା ବିଜେଡି ଟିକେଟ ରେସ୍ ଚର୍ଚ୍ଚା। ଇଏ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ବିଜେଡି ଶିବିରରେ ଯୋଗଦେବା ବେଳର ଦୃଶ୍ୟ। ଦଳୀୟ ମୁଖ୍ୟାଳୟରେ ତାଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ଖୋଦ୍ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ବାପି ସର୍ଖେଲ ଏବେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଥିବାବେଳେ ତାଙ୍କ ପତ୍ନୀ ବିଜେଡିରେ ମିଶିବା ପାରାଦୀପ ରାଜନୀତିକୁ ରୋଚକ କରିଛି। 2017 ପଞ୍ଚାୟତ ନିର୍ବାଚନରେ ବାପିଙ୍କ ପାଇଁ ପ୍ରଚାର ମଙ୍ଗ ଏକୁଟିଆ ସମ୍ଭାଳିଥିଲେ ମୋନିଦୀପା। ପୌର ନିର୍ବାଚନ ହେଉ କି ଦଳୀୟ କର୍ମୀ ସମ୍ମିଳନୀ ଓ ଶ୍ରମିକ ସମାବେଶ, ସବୁଥିରେ ଥିଲା ତାଙ୍କର ସକ୍ରିୟ ଭୂମିକା। ସେପଟେ ବାପି ସର୍ଖେଲ କଂଗ୍ରେସ ପଦପଦବୀରେ ଥାଇ ମଧ୍ୟ କିଛି ବର୍ଷ ହେବ ଦଳଠୁ ଦୂରେଇ ରହୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ଅଚାନକ ତାଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ପାରାଦୀପ ପଲିଟିକ୍ସ ନୂଆ ମୋଡ଼ ନେଇଛି। ମୋନିଦୀପା ସର୍ଖେଲ ନିଜେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା କହିଥିବା ବେଳେ ସମ୍ବିତ କହିଛନ୍ତି ଯେ ମୋର ବି ଆଶା ଅଛି, କିନ୍ତୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ହାତରେ।
ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେବେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ?
ନିଶ୍ଚିତ ଆଶା ତ ସବୁବେଳେ ରହିବା କଥା, ସେଟା କହିହବନି, ସେଟା ମୁଁ କେମିତି କହିବି, ସେଟା ତ ପାର୍ଟି ଡିସାଇଡ୍ କରିବେ। ଏଇ ସବୁ କଣ୍ଟ୍ରୋଭର୍ସିରେ ମୁଁ କେମିତି କହିପାରିବି ଆପଣଙ୍କୁ?
ଆଶା ବା ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହିଛି, ଯେଉଁଦିନ ମଣିଷ ମନ ଭିତରେ ଆଶା ମରିଗଲା, ମଣିଷ ସେଦିନ ଲୋପ ପାଇଗଲା। ତେଣୁ ଆପଣମାନେ ମଧ୍ୟ ଆଶା କରିପାରିବେ, ମୁଁ ମଧ୍ୟ ଆଶା କରୁଛି, ସମସ୍ତେ ଆଶା କରିପାରିବା, କିନ୍ତୁ ଏ ସବୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ପାରାଦୀପରେ କିଛି ସପ୍ତାହ ହେବ ଆଲୋଚନା ଜୋର ଧରିଥିଲା ଯେ ଏଥର ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ବିଜେଡି ଟିକେଟ ରେସ୍ରେ ଅଛନ୍ତି। 2019ରେ ସେ ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେପଟେ ଭୁବନେଶ୍ୱରରେ କର୍ପୋରେଟର ଥିବା ସମ୍ବିତଙ୍କ ଭଉଣୀ ତଥା ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ ବି ଟିକେଟ ଚର୍ଚ୍ଚାରେ ଯୋଡ଼ି ହୋଇଛନ୍ତି। ମୋନିଦୀପାଙ୍କ ବିଜେଡିରେ ଏଣ୍ଟ୍ରି କେବଳ ସମ୍ବିତଙ୍କର ନୁହେଁ, ପୁରା ଦାମ ପରିବାରର ପକ୍ଷଛେଦନ ପାଇଁ ସୁଚିନ୍ତିତ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ଦଳ ଯାହା ଠିକ କରିବ ସେଇଆ ହବ। କିଏ ଆସେ ହେବାର କଣ ଅଛି? ଆଜି ମତେ କହିବେ ଆପଣ ପ୍ରାୟ ପ୍ରେସିଡେଣ୍ଟ ହବାକୁ ଇଚ୍ଛା କରୁଛନ୍ତି, ମୁଁ ହେବିନି କି? ନିଶ୍ଚିତ ହେବି ନା। ଚର୍ଚ୍ଚାରେ ଆସିବାର କିଛି ଅସୁବିଧା ନାହିଁ। ଆଉ ମତେ ମିଳିଲେ ମୁଁ ଖୁସି ହେବି ନିଶ୍ଚିତ। ଯାହାକୁ ମିଳିବ ସେ ଖୁସି ହବ। ମୋ ଭାଇ ହେଲେ ମୁଁ ଖୁସି ଅଛି, ମୁଁ ହେଲେ ବି ଖୁସି ହେବି। ଦଳ ଯାହାକୁ ଦବ ବି ଆମେ ଖୁସି ହେବୁ।
ଏଇଟା ଯଦି ମହିଳା ସିଟ୍ ହୁଏ, ତାଙ୍କର ସମ୍ବିତଙ୍କ ପତ୍ନୀ କିମ୍ବା ତାଙ୍କ ଭଉଣୀ ପ୍ରୀତିନନ୍ଦା ପ୍ରାର୍ଥୀ ହେବ ବୋଲିକରି ଶୁଣାଯାଉଥିଲା। କିନ୍ତୁ ତାଙ୍କ ପରିବାରକୁ ଚେକ୍ ଦେବା ପାଇଁ ଅନେକ ବିରୋଧ କରୁଥିଲେ। ସେଇଟା ସ୍ପଷ୍ଟ ହେଇଗଲା ଯେତେବେଳେ ଅସନ୍ତୁଷ୍ଟ ସରପଞ୍ଚ ଓ ନମିନ ସମସ୍ତେ ମିଳିତ ଭାବରେ ବିଧାୟକମାନଙ୍କୁ ବିରୋଧ କରିକରି ବୈଠକ କଲେ ଏବଂ ସେୟାକୁ ଆଉ ଅଧିକା ଇଏ ଯୋଗାଇଛନ୍ତି ମନଦୀପା ସର୍କଲ, ବାପି ସର୍କଲଙ୍କର ପତ୍ନୀ।
ପାରାଦୀପରେ ବିଜେଡି ଅନ୍ତର୍କନ୍ଦଳ ବି ଭାରି ପଡ଼ିପାରେ ବିଧାୟକ ସମ୍ବିତ ରାଉତରାୟଙ୍କ ପାଇଁ। ଗତ 15 ଦିନ ଭିତରେ ତିନି ତିନି ଥର ମେଳି କରିସାରିଲେଣି ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ। ସେଠି ବିଧାୟକ ବିରୋଧୀ ସ୍ୱର ତେଜୁଥିବା ବେଳେ ଏଥର ଦାମଙ୍କ ପରିବାରରୁ କାହାକୁ ଟିକେଟ ଦିଆନଯାଉ ବୋଲି ମଧ୍ୟ ଖୋଲାଖୋଲି ଦାବି ଉଠିଲାଣି।
ଖୋଦ୍ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଅସନ୍ତୁଷ୍ଟ ମେଳିର ମଙ୍ଗ ଧରି ଏଥର ସମ୍ବିତଙ୍କ ପତ୍ତା କାଟିବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ସେ ନିଜେ ଏଥର ବି ଟିକେଟ୍ ଆଶାୟୀ ଥିବା ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି।
ଏବେ ତ ମାସେ ଅଛି, ମୁଁ କାହାର ମଙ୍ଗ ଧରିନି। ଯୋଉଠି ଯାହାର ଅସନ୍ତୁଷ୍ଟ ଅଛି ସେମାନେ ତା ପ୍ରକାଶ କରୁଛନ୍ତି, ଆଉ ସେ ଅସନ୍ତୁଷ୍ଟ ଦଳୀୟ କର୍ମୀଙ୍କ ମନରେ ଅଛି, ତେଣୁ ମୋ ପ୍ରତି ତାର ମାନେ ମାନସିକ ଭାବେ ସମର୍ଥନ ଅଛି। ମୁଁ ଅସନ୍ତୁଷ୍ଟ କାହିଁକି ହେଇଛି? ଯିଏ ନେତା ହବ ସେ ତା ଦଳ ନିର୍ଦ୍ଦେଶ ଅଛି, ଯିଏ ଦଳୀୟ ଲୋକ, ପୁରୁଣା ଲୋକ, ସମସ୍ତଙ୍କୁ ନେଇ ଚାଲ। ଧର ମୁଁ ଯାହାକୁ ନେଇ ଚାଲି ନପାରିବି, ସେ ମୋ ଉପରେ ଅସନ୍ତୁଷ୍ଟ ବ୍ୟକ୍ତ କରିବ।
ଆମମାନଙ୍କର ଏ ସମାବେଶ ଆଜି ନୁହେଁ, ଏ ଚାଲିବ ଯେ ପର୍ଯ୍ୟନ୍ତ ତାଙ୍କୁ ଆମେ ପାରାଦୀପରୁ ନ ହଟେଇଛୁ। ସମସ୍ତେ ଗୋଟିଏ କଥା ଯେ ଦାମବାବୁଙ୍କ ପରିବାରରୁ କାହାକୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନ କରାଯାଉ।
ପାରାଦୀପ ଏବଂ ତା ପୂର୍ବରୁ ଏରସମା ନିର୍ବାଚନ ମଣ୍ଡଳୀରେ 5 ଦଶନ୍ଧି ଧରି ରହିଆସିଛି ଦାମଙ୍କ ଦବଦବା। 2019ରେ ଏହାକୁ ଆଗକୁ ବଢ଼ାଇଥିଲେ ପୁଅ ସମ୍ବିତ। ହେଲେ ଆଗକୁ ଦାମଙ୍କ ପରିବାରର ପତିଆରା ଜାରି ରହୁଛି ନା ବନ୍ଦର ନଗରୀର ବିଜେଡି ପାଣିପାଗ ବଦଳୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା। 40 ଘଣ୍ଟାର କସରତ ପରେ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ 17 ନାବିକଙ୍କୁ କଲା ଉଦ୍ଧାର। ପଣ୍ୟବାହୀ ଜାହାଜକୁ ଅପହରଣ କରିଥିବା 35 ସୋମାଲିଆ ଜଳଦସ୍ୟୁ ବି କାବୁ ହୋଇଛନ୍ତି। ଭାରତୀୟ ତଟରୁ 2600 କିଲୋମିଟର ଦୂରରେ ଆରବ ସାଗରରେ ଏମ୍ଭି ରୁଏନ୍କୁ ସୋମାଲିଆ ଜଳଦସ୍ୟୁ ହାଇଜାକ୍ କରିଥିବା ସୂଚନା ମିଳିଥିଲା। ଏହାପରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ INS Kolkata, INS Subhadra, P-81 patrol aircraft ଆଦିକୁ ଏହି ରେସ୍କ୍ୟୁ ମିଶନରେ ନିୟୋଜିତ କରାଯାଇଥିଲା। ମରାଇନ୍ କମାଣ୍ଡୋ ବା ମାର୍କୋସକୁ ଏୟାର ଡ୍ରପ୍ କରିଥିଲା ବାୟୁସେନା ବିମାନ C-17 globe master. December 14ରେ ଏହି ଜାହାଜ ହାଇଜାକ୍ ହୋଇଥିଲା ଏବଂ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପୂର୍ବରୁ ଜଣେ କ୍ରୁ ମେମ୍ବରଙ୍କୁ ଜଳଦସ୍ୟୁମାନେ ଛାଡ଼ି ଦେଇଥିଲେ। ଏହି ଜାହାଜରେ ଥିଲେ ଆଙ୍ଗୋଲା, ମିଆଁମାର ଓ ବର୍ମୁଡାର 17 ଜଣ କ୍ରୁ ମେମ୍ବର। ଜଙ୍ଗଲ ନିଆଁ ଲିଭାଇବାକୁ ବାୟୁସେନାର ବାମ୍ବି ବକେଟ୍ ଅପରେସନ। ତାମିଲନାଡୁ ନୀଳଗିରିରେ ଜଙ୍ଗଲ ନିଆଁ ଲିଭାଇବାକୁ 16,000 ଲିଟର ପାଣି ଢାଳିଲା ବାୟୁସେନା ହେଲିକପ୍ଟର Mi-17 V5। ବାୟୁସେନା ପକ୍ଷରୁ ଏହି ଅପରେସନର ଆକର୍ଷଣୀୟ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ସହାୟତାରେ ସଦର୍ନ ଏୟାର କମାଣ୍ଡ ଏହି ଅପରେସନକୁ ସଫଳତାର ସହ ସମ୍ପାଦନ କରିଛି। କୋଏମ୍ବାଟୁର ନିକଟସ୍ଥ ସୁଲୁର ବାୟୁସେନା ଘାଟିରୁ ହେଲିକପ୍ଟର ବାମ୍ବି ବକେଟ୍ ଧରି ଘଟଣାସ୍ଥଳକୁ ଯାଇଥିଲା ଏବଂ ଜଙ୍ଗଲ ନିଆଁ ଲିଭାଇବାରେ ସଫଳ ହୋଇଥିଲା। ବାଟ ଓଗାଳିଲେ ହାତୀପଲ, ଏକା ସଙ୍ଗେ 17ଟି ହାତୀ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ରହିଲେ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଛକରେ ହାତୀପଲଙ୍କୁ ଘଉଡ଼ାଇବାକୁ ନାକେଦମ ହୋଇଛି ବନ ବିଭାଗ। ହାତୀପଲଙ୍କ ଯୋଗୁଁ ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ ହୋଇଥିଲା। ଏହି ରାସ୍ତା ଜୁରୁଡ଼ି ବାମେବାରୀକୁ ଏବଂ ଯୋଡ଼ା ସହରକୁ ସଂଯୋଗ କରିଥାଏ। ଛୁଆଙ୍କୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଉପରେ ରହିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ଶେଷରେ ବନ ବିଭାଗ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛିଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଆଜି ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରହିଥିଲେ। ସେପଟେ ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଣୟ ପାଣି କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, 2 ଘଣ୍ଟା ହାତୀଙ୍କର ରାସ୍ତା ଅବରୋଧ, କଣ ଥିଲା ସେ ସମୟରେ ସ୍ଥିତି ଏବଂ କେତେ ସମୟ ପରେ ପାଖାପାଖି ଆମେ କହିପାରିବା ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା ଏବଂ ଏବେ ସେଠି ସ୍ଥିତି କଣ?
ପୂଜା, ଯଦି ଆମେ କହିବା କେନ୍ଦୁଝର ଜିଲ୍ଲା ଯୋଉ ଦେଖିବା ବନଖଣ୍ଡ ଅଞ୍ଚଳରେ ସବୁବେଳେ ହାତୀ ଉପଦ୍ରବ ଲାଗି ରହିଥାଏ ଏବଂ ହାତୀମାନେ ସବୁବେଳେ ରହିଥାନ୍ତି। କିନ୍ତୁ ଚମ୍ପୁଆ ରେଞ୍ଜର ଏଇ ଯୋଉ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ କିଛି ଦିନ ହେଲା 17 ଟିକିଆ ହାତୀ ପଲ ସେଠି ଡେରା ପକେଇ ରଖିଛନ୍ତି। ଆଉ ଏଇ ଯୋଉ ଗୁରୁବେଡ଼ା ଛକ, ଯେତେବେଳେ ଲୋକଙ୍କ ପାଖକୁ ଖବର ଆସିଲା, ଲୋକମାନେ ଜାଣିଲେ, ସେତେବେଳକୁ ଅଲରେଡି ସେଇ ଛକରେ ହାତୀମାନେ ମାନେ ଡେରା ପକେଇ ଠିଆ ହେଇଥିଲେ ଛକ ଉପରେ। ଆଉ ସେଇ ଯୋଉ ଯେତେବେଳେ ଲୋକମାନେ ଜାଣିଲେ, ସନ୍ଧ୍ୟା ବେଳକୁ 2 ଘଣ୍ଟା ଧରି ସେମାନେ ଠିଆ ହେଇସାରିଥିଲେ। ଯେତେବେଳେ ବନ ବିଭାଗକୁ ଖବର ଦେଲେ, ବନ ବିଭାଗ ସେଠାରେ ଯାଇ ପହଞ୍ଚିଲା। ଆଉ ମୁଖ୍ୟ ଜିନିଷ ହେଲା ଏଇ ଯୋଉ ରାସ୍ତାଟା ଥିଲା ଜୁରୁଡି ବାମେବାରୀକୁ ମୁଖ୍ୟ ରାସ୍ତା ହେଲା, ଏଇଟା ସଂଯୋଗ କରେ, ଯୋଉଠିକି ସବୁବେଳେ ଗାଡି ଏବଂ ଲୋକମାନେ ଯିବା ଆସିବା କରୁଥାନ୍ତି। ଆଉ ମାନେ ଗହଳି ରାସ୍ତା ଏଇଟା। ତେଣୁକରି ଯେତେବେଳେ 2 ଘଣ୍ଟା ହାତୀ ଠିଆ ହେଇକି ରହିଲେ, ଲୋକମାନେ ଯିବା ଆସିବା କରିପାରିଲେନି, ଦୂରରେ ଲୋକମାନେ ରହିଲେ, ଭୟଭୀତ ହେଇକି ରହିଲେ, କାରଣ ଏତେ ସଂଖ୍ୟକ ହାତୀ କେତେବେଳେ କିଏ କୁଆଡେ ପଶି ଆସିବ ତାକୁ ନେଇ ଭୟଭୀତ ରହିଲେ। ଆଉ ଏଇ ଜଙ୍ଗଲରେ ଯେହେତୁ ଅନ୍ୟ ହାତୀ ବି ଅଛନ୍ତି, ତେଣୁ ଲୋକମାନେ ଭୟଭୀତ ହବା ସ୍ୱାଭାବିକ।
ତେଣୁକରି ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀକୁ ସେଇ ଜଙ୍ଗଲ ବୈତରଣୀ ସଂରକ୍ଷିତ ଏ ଜଙ୍ଗଲକୁ ଖେଦି ଦେଇଥିଲା। ତେଣୁ ଯାହା ହଉ ବର୍ତ୍ତମାନ ରାସ୍ତା ଯିବା ଆସିବା ସ୍ୱାଭାବିକ ହେଇଛି, କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ପୂଜା।
ଓକେ, ତ ଯାହା କୁହାଯାଏ ଯେ ଗୋଟିଏ ଚିତ୍ର ହଜାରେ କଥା କୁହେ, ଇଏ କୋଉଠି ନା କୋଉଠି ବୋଧ ହୁଏ ଇଏ ଭିଡିଓ, ଇଏ ଚିତ୍ର ଏଇ ସନ୍ଦେଶ ଦଉଛି ଯେ ଇଏ ରାସ୍ତା ଆମର ମଣିଷଙ୍କର ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।